ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha ତରଫରୁ +2 ଏକ୍ଜାମିନେସନ୍ ମାର୍ଚ୍ଚ 3 ତାରିଖରେ କରାଯାଉଛି। ଏଥିପାଇଁ CHSE Odisha ଜାରି କରିଛି ଏକ୍ଜାମ୍ ଗାଇଡ଼ଲାଇନ୍ସ। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି ମାର୍ଚ୍ଚ 3 ତାରିଖରେ, କାଇଣ୍ଡଲି ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁମାତ୍ରାରେ ସେୟାର କରିବେ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଓକେ, ଦେଖନ୍ତୁ, ମାର୍ଚ୍ଚ 3 ତାରିଖରେ CHSE Odisha +2 exam conduct କରୁଛି। ଏଥିପାଇଁ ସେ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। କ'ଣ ପରୀକ୍ଷା କେନ୍ଦ୍ରକୁ ଆପଣମାନେ ନେବେ, ସ୍ମାର୍ଟ ୱାଚ୍ ନେବେ କି ନାହିଁ ଏବଂ CCTV ଲାଗୁଛି କି ନାହିଁ, ସବୁ ଏ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ ଆପଣମାନେ, ଫାଷ୍ଟ ମୁଁ କହିଦେଉଛି, ଯେଉଁମାନେ ମୋବାଇଲ ନେଇକରି ପରୀକ୍ଷା କେନ୍ଦ୍ରକୁ ଯିବେ ନାହିଁ। ମୋବାଇଲ ଏଥର ଟୋଟାଲି ରୂପେ ବାରଣ କରାଯାଇଛି। ପରୀକ୍ଷାକୁ ଯିବା ପୂର୍ବରୁ ଆପଣମାନେ ନିଜ ଘରେ ମୋବାଇଲ ରଖିକିରି ଯିବେ। ପରୀକ୍ଷା କେନ୍ଦ୍ରକୁ କୌଣସି ଇଲେକ୍ଟ୍ରିକାଲ ଡିଭାଇସ୍ ଆଲାଉ ନାହିଁ। ଏବଂ ଏହା ସହିତ ଆପଣମାନଙ୍କୁ ଜଣାଇ ଦେଉଛୁ, ଏଥର ପରୀକ୍ଷା କେନ୍ଦ୍ରରେ CCTV ଲାଗୁଛି। ତେଣୁ CCTV completely operate କରିବ। ଯଦି ଆପଣମାନେ କୌଣସି କପି କରିବେ, ତାହେଲେ CCTV ଆପଣମାନଙ୍କୁ ଧରିଦେବ। ଏହା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛୁ, ସ୍ମାର୍ଟ ୱାଚ୍ ମଧ୍ୟ ଆପଣମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ବାରଣ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଆପଣମାନେ ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ। CHSE ତରଫରୁ ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। ଦେଖନ୍ତୁ, ଏଇ ଆର୍ଟିକିଲ୍ ମଧ୍ୟ ଏଥିପାଇଁ ଆସିସାରିଛି। ଦେଖନ୍ତୁ, ମାର୍ଚ୍ଚ 3ରେ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମଙ୍ଗଳବାର ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ପରୀକ୍ଷା କେନ୍ଦ୍ରକୁ ଯେଭଳି ବୈଦ୍ୟୁତିକ ସରଞ୍ଜାମ ନଯିବ, ସେ ନେଇ ତାଗିଦ କରିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ର ଯେଭଳି କୌଣସି ପରିସ୍ଥିତିରେ ପ୍ରଘଟ ନୁହେଁ, ତାହାକୁ ଗୁରୁତ୍ୱ ଦେବା ସହ ହବ୍ରେ ପୁଲିସ କଡ଼ା ପ୍ରହରା ଓ CCTV camera ବ୍ୟତିକ୍ରମ ନ ହୁଏ, ଏଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲା ପ୍ରଶାସନ ଓ ପୁଲିସ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ ମୁଖ୍ୟ ସଚିବ। ଭିଡ଼ିଓ କନଫରେନ୍ସରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ଓ କର୍ମଚାରୀ, ଶିକ୍ଷକ ଓ ସ୍କ୍ୱାଡ୍ ଅବଜରଭେସନ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେଭଳି ପ୍ରବେଶ ନ କରିବେ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ବିଦ୍ୟାର୍ଥୀ ଓ କର୍ମଚାରୀ କୌଣସି ବୈଦ୍ୟୁତିକ ସରଞ୍ଜାମ ନେଇପାରିବେ ନାହିଁ। ଏଭଳି କୌଣସି ସ୍ମାର୍ଟ ଘଣ୍ଟା ନେବା ଉପରେ ମଧ୍ୟ କଟକଣା ଜାରି କରିଦିଆଯାଇଛି। ତେଣୁ ସ୍ମାର୍ଟ ୱାଚ୍ ହିଁ ଏଥରକ ଟୋଟାଲି ଆପଣମାନଙ୍କୁ ଆଲାଉ ନାହିଁ ପରୀକ୍ଷାରେ। ସେହିଭଳି ପୁଲିସ ବିଭାଗୀୟ ଓ ଜିଲ୍ଲା ପ୍ରଶାସନ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ପୁଲିସ ମୁତୟନ କରାଯିବ। ଏଥିସହ ପ୍ରଶ୍ନପତ୍ର ଶୃଙ୍ଖଳା ରକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ରକୁ ଯିବନି ବୈଦ୍ୟୁତିକ ସରଞ୍ଜାମ, କଡ଼ା ପ୍ରହରାରେ ରହିବ ପ୍ରଶ୍ନପତ୍ର। ତେଣୁ ଆପଣମାନେ ଜାଣିଥାନ୍ତୁ, ମୋବାଇଲ ଆଲାଉ ନାହିଁ, ସ୍ମାର୍ଟ ୱାଚ୍ ଆଲାଉ ନାହିଁ। ଏଥର CCTV complete operate କରୁଛି। କ'ଣ ନେବେ ପରୀକ୍ଷା କେନ୍ଦ୍ରକୁ? ଆପଣମାନେ ନିଜର ପେନ୍ ନେବେ, ଆଡ଼ମିଟ୍ କାର୍ଡ଼ ନେଇକରି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଏହା ସହିତ ଆପଣମାନେ ଆଉ କୌଣସି ଜିନିଷ ନେଇପାରିବେ ନାହିଁ। CHSE ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। ଏଥିପାଇଁ ଆର୍ଟିକିଲ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିସାରିଛି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁ ଏ ଇନଫର୍ମେସନ୍। ପରୀକ୍ଷାକୁ ଯିବା ପୂର୍ବରୁ ଏ ଭିଡ଼ିଓଟିକୁ ସେମାନେ କମ୍ପ୍ଲିଟଲି ଦେଖନ୍ତୁ, କାରଣ CHSE ଜାରି କରିଛି, ସ୍ମାର୍ଟ ୱାଚ୍ ଆପଣମାନେ ନେଇପାରିବେ ନାହିଁ। ତେଣୁ ଜାଣିଥାନ୍ତୁ। ଏବଂ ମୋବାଇଲ ଡିଭାଇସ୍ ମଧ୍ୟ, ଇଲେକ୍ଟ୍ରିକାଲ ଡିଭାଇସ୍ କିଛି ଆଲାଉ ନାହିଁ। କେବଳ ଆଡ଼ମିଟ୍ କାର୍ଡ଼, ପେନ୍ ସହିତ ନେଇକରି ଆପଣମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ଏହା ସହିତ ଆଉ କୌଣସି ବି ଆଲାଉ ନାହିଁ ଆପଣମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ।
ତେଣୁ ଏ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ବହୁମାତ୍ରାରେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।